ସୋ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହି ରହୁଛି, କାଲିର ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି ଯାତ୍ରାର ଅଶ୍ଳୀଳ ନୃତ୍ୟ ଉପରେ, ତ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ତମେ ବି ତ ଭାଷା କହୁଛ, ତମେ ବି ତ ପଇସା ଇନକମ୍ କରୁଛ। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି କି ମୋ ଭିଡ଼ିଓ ଏଠି ଦିଆହେଇ ଦେଖ, ମୁଁ ମନିଟାଇଜେସନ୍ ଅଫ୍ କରିଦେଇଛି। ଯେଉଁ ଭିଡ଼ିଓ ମୁଁ କାଲି ଛାଡ଼ିଥିଲି, ସେ ଭିଡ଼ିଓରେ କୌଣସି ବି ଆଡ଼ଭର୍ଟାଇଜ୍ ମୁଁ ନେଇନାହିଁ। ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ୟୁଟ୍ୟୁବ୍ ମୋତେ ଏତେ ପଇସା ଦେଇଥାନ୍ତା, ଯଦି ୟୁଟ୍ୟୁବ୍ ମୋ ଫ୍ୟାମିଲି ଚଳେଇଲା ଭଳିଆ ପଇସା ଦେଇଥାନ୍ତା, ତାହେଲେ ମୁଁ ଆସିକି ଅନଲାଇନ୍ରେ ଏଠି ରାତି ରାତି ଖଟିନଥାନ୍ତି, ଡେଲିଭରି ପିଲାର କାମ କରିନଥାନ୍ତି। ଟିକେ ସୋଚକୁ ବଦଳାଅ। ମୁଁ କାହିଁକି ସେ ଭିଡ଼ିଓ ବନେଇଥିଲି? ମୁଁ ତ ଗୋଟେ ବ୍ଲଗର, କାହିଁକି ମୋ ଭିଡ଼ିଓରେ ସେସବୁ ଜିନିଷ କହିବା ପାଇଁ ଗଲି? ଟିକେ ସୋଚକୁ ବଦଳାଅ, ଜୀବନ ସାରା ସୁଧରିବନି ତମମାନେ। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣମାନଙ୍କୁ ଭଲ ରଖିଥାନ୍ତୁ। ଆଉ କାଲିର ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଖିକି ମୋତେ ବହୁତ ଭଲ ଲାଗିଲା। ତା ଭିତରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଥିଲା, ଭାଇ ଯେଉଁଟା କହୁଛ ଠିକ୍ କଥା, ସବୁ ବହୁତ ସାରା କମେଣ୍ଟ ଆସିଥିଲା ମୋ ସପୋର୍ଟରେ। ଆଉ କିଛିଟା ପିଲା ତା ଭିତରୁ ଅଛନ୍ତି ଯେଉଁମାନଙ୍କର ଗାଣ୍ଡି ଫାଟିକି ଛପାଳ ହେଇଛି, ସାତ ଫାଳ ହେଇଛି, ଯେଉଁମାନଙ୍କର ନିଶା ମହାରଣା ତା ମାଇପ, ସେ ଡ୍ୟାନ୍ସର ମାନେ ତାର କାହାର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ହେଇଥିବ, ସେମାନଙ୍କର ଗାଣ୍ଡି ଫାଟି ଛପାଳ ହେଇଛି। କାହିଁକିନା ଗୋଟେ ଖରାପ କମେଣ୍ଟ ଦେଇଛନ୍ତି, ଭାଇ ତମମାନେ ତ, ଭାଇ ତମେ ତ ଏଇ ଭାଷା କହୁଛ, ତୁ ତ ଛୁଡ଼ି ଦେଉଛୁ। ଆଜ୍ଞା, ତମମାନେ ଗୋଟେ ନା ମଣିଷ ଛୁଆ ନୁହେଁ ଆଜ୍ଞା, କୁକୁର ଗିଆ ଛୁଆ। ତମମାନଙ୍କୁ ମଣିଷ ବୁଝେଇକି ପାରିବନି। ତମମାନଙ୍କୁ କଣ୍ଟାକୁ ଯେମିତି କଣ୍ଟାରେ କାଢ଼ନ୍ତି, ତମମାନଙ୍କୁ ଭାଷାରେ ବୁଝେଇକି ପାରିବ, ବୁଝିପାରିଲ? ଦେନ୍ ତମମାନଙ୍କ କଥା ମୁଁ ଆଲୋଚନା କରିବା ନାହିଁ। ତମ ଗାଣ୍ଡି ମୋର ମାଗି ଘାଣ୍ଟି ମୋର କ'ଣ? ତମେ ଏମିତି ପଛ ରହିଲେ ମାଗେ ମୁଁ ଟିକେ ଉପରକୁ ଯିବି। ତମେ କଣ୍ଟିନ୍ୟୁ କର ମାଗେ, ଯେତେ ସୁଧି ପାରୁଛ ମାଗେ। ତମେ ଏଇର ପଛରେ ତମେ ଟାଇମ୍ ୱେଷ୍ଟ କରିକି ମୋତେ କମେଣ୍ଟରେ ଲେଖିବ, ମୋ ମୋର କ'ଣ ହବ? ଚୁଡ଼ି ହେଇଯିବ ମୋର ବେଳା। ମୁଁ ଦେଖିବି, ହସିବି, ମୋ ଭିଉଅର୍ସ ମାନେ ଆସିବେ, କମେଣ୍ଟ ଦେଖିବେ, ମୋତେ ସହାନୁଭୂତି ମିଳିବ, ଭାଇ କେତେ ଖରାପ ଖରାପ କଥା ତାକୁ କହୁଛନ୍ତି। ଆଜ୍ଞା, କେତେ କଷ୍ଟରେ ଛଡ଼ା ଭିଡ଼ିଓଟା କରୁଛି, ମୋର କିଛି ହେବନି, ଛୁଡ଼ି ହେଇଯିବ। ତମେ ଦିଅ କମେଣ୍ଟ। ଟାଇମ୍ ହେଇଗଲାଣି ପାଖାପାଖି 10:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ବାବା ଆଇଛନ୍ତି ଆଜି, ବସ୍ ଷ୍ଟାଣ୍ଡରେ ଅଛନ୍ତି ବାବା ଆସିକି। ତ ମୁଁ ମୁଢ଼ି ଫୁଡ଼ି ଖାଇ ପୁରା ରେଡ଼ି। ବର୍ତ୍ତମାନ ଦେଖିପାରୁଛେ, ତଳୁ ଉପରୁ ପୁରା କପଡ଼ା ପିନ୍ଧିକି ପୁରା ରେଡ଼ି ହେଇସାରିଲେଣି। ଏମିତି ନାହିଁ କି ତଳେ ସବୁବେଳେ ଗାମୁଛା ପିନ୍ଧିକି ଭିଡ଼ିଓ କରେ, ସେମିତି ନାହିଁ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ବାବା ଆସିକି ବରମୁଣ୍ଡାରେ ପହଞ୍ଚିଗଲେଣି। ତ ଚାଲନ୍ତୁ, ବାବାଙ୍କୁ ପାଖରୁ କିଛି ଜିନିଷ ନେବାର ଅଛି। ବାବା ବାହାରକୁ ଆଜି ପଳେଇବେ, ସେଇଟା ମନ ଦୁଃଖ କରିବା, କାରଣ ବହୁତ ଦିନ କାଳ ସିଏ ବି ରହିଯାଇଛନ୍ତି ଘର। ତ ଦେଖିବା, ଚାଲ, ଆଜିର ଭିଡ଼ିଓ କ'ଣ ହେବ ମୁଁ ବି ନିଜେ ଜାଣିନି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ।
ତ ସାଙ୍ଗମାନେ ଦେଖିପାରୁଛ, ଏଇଟା ହେଉଛି ମଞ୍ଚେଶ୍ୱର କେନାଲ ରୋଡ଼। କେତେ ସୁନ୍ଦର ଭାବରେ ରୋଡ଼ଟାକୁ ପୁରା ଏକଦମ ସଜେଇ ଦେଇଛନ୍ତି, ମାନେ ନୂଆ ରିପେୟାରିଂ କାମ ହେଇଯାଇଛି ରୋଡ଼ଟାରେ ପୁରା। ଏଇଟା ଏତେ ଜୋରେ ଡଷ୍ଟ ଏପଟେ ଉଡ଼େ ନ କହିବାର, ମାନେ ଆଉ ଡଷ୍ଟ ଏବେ ଉଡ଼ିବାର ନାହିଁ ଏପଟେ।
ଫାଇନାଲି ପଳାଶୁଣିରେ ପହଞ୍ଚିଗଲି। ଚାଲ।
ଏହା ହେଉଛି ରସୁଲଗଡ଼ରୁ ବରମୁଣ୍ଡା ଓଭର ବ୍ରିଜ୍ର ନଜାରା। ଦେଖିପାରୁଥିବେ କେତେ ସାରା ଗାଡ଼ି ଯାଉଛି।
ତ ଫାଇନାଲି ଆସିକି ବାପାଙ୍କ କତିରେ ମୁଁ ପହଞ୍ଚିଗଲି। ଯେମିତି ଦେଖିପାରୁଥିବେ, ବାପା ମୋ ପାଇଁ ଜ୍ୟାକେଟ୍ ଆଉ ଡେଉଁରିଆଟା ଆଣିଥିଲେ, ମୋତେ ଦେଲେ। ସେ ତାଙ୍କ ବସ୍ରୁ ଓହ୍ଲେଇକି ଏଠି ତଳେ ବସିଛନ୍ତି। ମନ ଦୁଃଖ ତାଙ୍କର ପ୍ରବଳ, ବହୁତ ଦିନ ରହିଯାଇଛନ୍ତି ଘର କତିରେ। ଝିଅ ସମିତଙ୍କ କଥା ମନେ ପଡ଼ୁଛି, ତ ମନ ଦୁଃଖ। ତ ଫାଇନାଲି ମୁଁ ଯେତେବେଳେ ଆସିକି ପହଞ୍ଚିଗଲି, ବାପା ମୋତେ କହିଲେ, ବ୍ୟାଗ୍ ତ ତୁ ଥା, ଆଉ ମୁଁ ଟିକେ ବାଥରୁମ୍ କରିକି ଆସେ, କାହିଁକିନା ବହୁତ ସମୟ ହେଲା ତାଙ୍କ ବାଥରୁମ୍ ଲାଗିଲାଣି, ସେ ବ୍ୟାଗ୍ଟା ନେଇକି ଯାଇପାରୁନାହାନ୍ତି। ଆଉ ମାନେ ଗୋଟେ ଜିନିଷ ଏଠି ମୁଁ ଭାବୁଛି, ଆମ ପୁଅମାନଙ୍କ ଲାଇଫ୍ଟା ବି ଏମିତି, ଅଧା ଜୀବନ ଆମର ବାଇରେ କାଟିବାର ହିଁ ଅଛି। ଆମେ ଚାହିଁଲେ ବି ଆମ ଲାଇଫ୍ଟାକୁ ଚେଞ୍ଜ କରିପାରିବାନି। କି ଭାଗ୍ୟ! ବାପା ଯେହେତୁ ଘରୁ ବେଣୁଷ ବାହାରିକି ଆସିଥିଲେ, ତ ଘରେ ସେ କିଛି ଖାଇନଥିଲେ, କାହିଁକିନା ମନ ଦୁଃଖରେ ପଳେଇ ଆସିଥିଲେ, କିଛି ଖାଇନଥିଲେ। ତାଙ୍କୁ ମୁଁ ଡାକିଲି ଖାଇବା ପାଇଁ ଡେହାରେ, ସେ କିନ୍ତୁ ମନ ଦୁଃଖ ତାଙ୍କ ଯେହେତୁ ସେ ଟୋଟାଲ୍ ଖାଇବା ପାଇଁ ଆସିଲେନି। ଆଉ ମୁଁ ତାଙ୍କୁ ମିଛରେ କହିଲି କି ମୁଁ ବି ଖାଇନାହିଁ, ଚାଲ ସାଙ୍ଗ ହେଇକି ଖାଇବା। ତ ସେ ମୋତେ କହିଲେ, ତୁ ଯା ଖାଇଦେବୁ, ମୁଁ ଖାଇବିନି, ତୁ ଚାଲ ଖାଇବୁ କ'ଣ ମୁଁ ତୋତେ ଦେବି, ମୁଁ ଖାଇବିନି। ତ ବହୁତ ରିକ୍ୱେଷ୍ଟ କଲି, ଫିର୍ ବି ସେ ମାନିଲେନି। ମୁଁ ତ ବାଧ୍ୟ ହେଇକି ତାଙ୍କୁ ପୁଣି ନେଇକି ଗଲି। ତା ମେଡ଼ିସିନ ତାଙ୍କର ସରିଯାଇଥିଲା କହୁଥିଲେ, ତା ମେଡ଼ିସିନ କିଣିବା ପାଇଁ ତାଙ୍କୁ ନେଇକି ଗଲି।
ଫାଇନାଲି ବାବା ମେଡ଼ିସିନ ଆଣି ସାରିଲା ପରେ ଏଇ ବସ୍ରେ ଗଲେ ପୁରୀ। ପୁରୀରୁ ତାଙ୍କ ରାତି 8ଟାରେ ଅଛି ଟ୍ରେନ୍। ତ ମୁଁ ଗୋଟେ କଥା ଆଜି ଯାଏଁ ବୁଝିପାରେନି, ଝିଅ ଆକ୍ଚୁଆଲି ପର ଘରକୁ ଯାଉଛି ନା ପୁଅ ପର ଘରକୁ ଯାଉଛି? ଦୁହିତା ଦୁଇ ଦୁଇ କୂଳକୁ ହିତା ଯେଉଁ କୁହନ୍ତି, ସେଇଟା ଭୁଲ ଆକ୍ଚୁଆଲି ପୁଅ ପାଇଁ ସେଇଟା। କାରଣ ଗୋଟେ ଝିଅ ବାପା ମା ଛାଡ଼ିକି ଆସିଲା ପରେ ତାକୁ ତ ଯାହା ବାପା ମା ରୂପରେ ଶାଶୁ ଶ୍ୱଶୁର ମିଳିଯାଉଛନ୍ତି, ହେଲେ ଗୋଟେ ପୁଅ ବାପା ମା, ସ୍ତ୍ରୀ, ଛୁଆ ପିଲା ଛାଡ଼ିଗଲା ପରେ ସବୁକିଛି ତାକୁ ନିଜେ କରିବା ପାଇଁ ପଡ଼ୁଛି। ସାଥ ଦେବା ପାଇଁ ସେଠି କେହି ବି ନଥିବେ। ରୋଗ ବ୍ୟାଧ ଯାହା ବି ହେଲେ ସବୁକିଛି ବାଳ ନିଜକୁ କରିବା ପାଇଁ ପଡ଼ୁଛି। ଯେମିତି ଦେଖିପାରୁଥିବେ, ମୋ ସାଙ୍ଗ କତିରେ ଆସିକି ମୁଁ ଫାଇନାଲ୍ ପହଞ୍ଚିଗଲିଣି ଆଉ ସେ ପୁରା ଫୁଲ୍ ବ୍ୟସ୍ତ। ଏ ଶଳାଟା କତିକି ଆସିବୁ ମାନେ ସେ ଖାଇଦେ ନ ଦେଇ ଖାଲି ପେଟରେ କେତେବେଳେ ଛାଡ଼ିବନି। ଆଉ ମୋତେ ବି ସତରେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଖାଇଦେଇକି ପଳେଇବା। ବିରିୟାନୀଟା ଯେହେତୁ ମିଳୁଛି, ଆଜି ରବିବାର ବି ଅଛି, ତ ଚାଲ ବିରିୟାନୀଟା ବାଡ଼େଇବା। କେମିତି କ'ଣ ଲାଗୁଛି ଟେଷ୍ଟ ମୁଁ କହୁଛି। ତ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବିରିୟାନୀ ବହୁତ ଟେଷ୍ଟି ହେଇଛି ଆଉ ମାଂସ ବି ସେ ତିନି ଚାରିଟା ଏକ୍ସଟ୍ରା ମିଳୁଥିଲା। ଆଉ ଆମର ତ ପଟିଆ ପଟେ ଶଳା ବିରିୟାନୀ 120, 130, ବଟ୍ ଏପଟେ 100 ଟଙ୍କା ଲେଖା ରେଟ୍, ବେଶୀ ବି ନୁହେଁ। ତ ଆପଣମାନେ ଭାବୁଛନ୍ତି ଏତେ ସାରା ଭିଡ଼ କ'ଣ ପାଇଁ? ଆକ୍ଚୁଆଲି ମୋ ଆଗରେ ଆଉ ମୋ ପଛରେ ଏତେ ସାରା ଭିଡ଼ ଏଇଥିପାଇଁ କି ଆମର ମୋହନ ବାବୁ ଯାଉଛନ୍ତି ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡ଼ିୟମରେ ଚୁଳି ମାରିବା ପାଇଁ। ମାନେ ବହୁତ ସାରା ଆକ୍ଟର ମାନେ ଆସିଛନ୍ତି, କ୍ରିକେଟ ଖେଳିବେ। ତ ମୋହନ ମାଝୀ ଏଠି ଭିଡ଼ କରିକି ଟ୍ରାଫିକ୍ ଜାମ୍ କରିକି ଆମର ଯାଉଛନ୍ତି। ବହୁତ ସାରା ଆକ୍ଟର ଆସିଛନ୍ତି, ତାଙ୍କ ଚୁଳି ମାରିବେ। ଦେଖ, ଗାଡ଼ି ସବୁ କେତେ ଲେଖା ଯାଉଛି ଦେଖୁଛୁ। ତ ମୋହନ ମାଝୀ ଚୁଳି ମାରି ସାରିଲା ପରେ ସେମାନେ, ମାନେ ସରି, ଚୁଳି ନା କ'ଣ କୁହନ୍ତି, ଟର୍ଚ ପକାନ୍ତି। ଟର୍ଚ ପକାଇ ସାରିଲା ପରେ ସେମାନେ ଖେଳିବେ। ମୋହନ ମାଝୀ ଆମର ଗଲେ, ତ ଚାଲ ଆମେ ବି ଯିବା।